ପାଦ ସତ୍ୟ ହେ। ତାହେଲେ ମା ମାନେ ମୋର ରାତିରେ ଏଇନେ ଗାଳି ଦେବେନି, ସବୁ ବାଘୁଣୀ ମା ମାନେ, ସବୁ କାଳ ସର୍ପିଣୀ।
ହଁ।
ସବୁ ମାୟାର ପ୍ରତୀକ। ଏ କଥା ମୁଁ କହୁଛି?
ନାଇଁ।
ରାମଚରିତ ମାନସ ସନ୍ଥ ତୁଳସୀ କହିଲେ, ଦିନ ମେ ଭାବିନି ରାତ ମେ ବାଘିନୀ, ପଲକ ପଲକ ଲହୁ ଚୋଷେ, तब भी आदमी मस्त होकर घर घर ବାଘିନୀ ପୋଷେ। ସନ୍ଥ ତୁଳସୀ କହିଲେ ନାରୀ ହଉଛି ବାଘୁଣୀ।
ବାଘୁଣୀ।
ରାଜକୁମାର କୌସ୍ତୁଭଙ୍କ କଣ୍ଠରେ ବିରାଜମାନ କରିଛନ୍ତି ମା ସରସ୍ୱତୀ। ମଧୁଶଯ୍ୟା ଗୃହକୁ ଗମନ ନ କରି ପଛକୁ ଫେରି ଆସି କହୁଛି ରାଜକୁମାର କୌସ୍ତୁଭ ବାଘୁଣୀ।
ବାଘୁଣୀ।
ଆଉ ଜଣେ କବି କହିଲେ, ନା ନା, ବାଘୁଣୀ ନୁହଁ, ସର୍ପିଣୀ।
ସର୍ପିଣୀ।
କହିଲା, କାଳ ସର୍ପିଣୀ ତୋତେ ଦେଲାରେ ଧଂସି, କାଳ ସର୍ପିଣୀ ତୋତେ, କାଳ ସର୍ପିଣୀ ତୋତେ ଦେଲାରେ ଧଂସି, କାଳ ସର୍ପିଣୀ ତୋତେ ଦେଲାରେ ଧଂସି। ଆଉ ତା ବୋଲେ ସର୍ବନାଶ, ତା ବୋଲେ ସର୍ବନାଶ, ଆଉ ତା ବୋଲେ ସର୍ବନାଶ ନିବେଶୀ। କାଳ ସର୍ପିଣୀ ତୋତେ ଦେଲାରେ ଧଂସି, କାଳ ସର୍ପିଣୀ ତୋତେ ଦେଲାରେ ଧଂସି। ଆଉ ଜଣେ କବି କହିଲେ, ନା ସର୍ପିଣୀ ନୁହଁ, ବାଘୁଣୀ ନୁହଁ, ମାୟା।
ମାୟା।
ସେ କବି କିଏ ଭାଇନା? ଜଗନ୍ନାଥ ଦାସ। କହିଲା, ନାରୀ ମୋହିନୀ ବିଷ୍ଣୁ ମାୟା, ଘନେ ଯେ ସନେ ବିଦୁ ଛାୟା,
ସନେ ବିଦୁ ଛାୟା, ଘନେ ଯେ ସନେ ବିଦୁ ଛାୟା।
ପାଛାର ଜ୍ୟୋତିରୁ ହୋଇବ ଯତିଙ୍କ ସମୀପେ,
ହୋଇବ ଯତିଙ୍କ ସମୀପେ, ହୋଇବ ଯତିଙ୍କ ସମୀପେ।
ଦିଏ ତାର ମୁଖ ଚାହିଁ ଚରଣ ଅଗ୍ରେ ଦେବେ,
ଏଇ ଚରଣ ଅଗ୍ରେ ଦେବେ, ଏଇ ଚରଣ ଅଗ୍ରେ ଦେବେ।
ତାହେଲେ ଯଦି ନାରୀ ବାଘୁଣୀ, ସର୍ପିଣୀ, ମାୟା ସବୁ ସଂସାରରେ ଆଜ୍ଞା ସମସ୍ତେ ବାବାଜୀ ହବା?
ନା।
ସଂସାର ରହିବ ତ?
ନା ନା।
ଜଗନ୍ନାଥ ଦାସ ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ଗୃହରେ ରହିଣ ପାର୍ଥ ବିହିତ କର୍ମ କରି, ସେ କର୍ମ ମାନଙ୍କୁ ପାର୍ଥ କେହି ନୁହେଁ ସରି।
ସରି।
ଗୃହରେ ରହି ସଂସାର ଜଞ୍ଜାଳ କରି ଭଗବାନଙ୍କ ପଦାର ବିନ୍ଦରେ ମନୋନିବେଶ କରିବା ହଉଛି ମାନବର ଧର୍ମ।
ଧର୍ମ।
ରାଜକୁମାର କୌସ୍ତୁଭ ସେ କଥା ବିଚାର କରି ମଧୁଶଯ୍ୟା ଗୃହକୁ ପ୍ରବେଶ ନ କରି ମଧୁଶଯ୍ୟା ଗୃହର ଦ୍ୱାର ଦେଶରୁ ପଛକୁ ଫେରି ଅରଣ୍ୟ ମଧ୍ୟରେ ଭଗବାନଙ୍କ ପଦାର ବିନ୍ଦରେ ଲୟ ଲଗେଇଦେଲା।
ଆଚ୍ଛା, ଆଚ୍ଛା।
କହିଲା, ପ୍ରଭୁ, ଏ ଦୁନିଆରେ ଆପଣ ହେଉଛନ୍ତି ସତ୍ୟ, ଆପଣଙ୍କ ପାଦ ହେଉଛି ସତ୍ୟ। ହେ ପ୍ରଭୁ, ଆପଣ ମତେ ରକ୍ଷା କରନ୍ତୁ ହେ। ଭଗବାନ ବାଳ ଗୋପାଳଙ୍କର ପଦାର ବିନ୍ଦରେ ଲୟ ଲଗାଇ ଦେଲେଣି ରାଜକୁମାର କୌସ୍ତୁଭ। କସ୍ତୁରୀ ତିଳକଂ ଲଲାଟ ପଟକେ ବକ୍ଷୀୟ ସ୍ଥଳେ କୌସ୍ତୁଭ, ନାସାଗ୍ରେ ନବମୁକ୍ତି କଙ୍କର ତଳେ ବେରୁ କରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନ ସୁଲଳେନ୍ଦୁ କଣ୍ଠେ ମୁକୁତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ପ୍ରଭୁ କାହିଁ ଅଛ ଆସ ହେ, ଦେଖା ଦିଅ ମୁରାରୀ। କାହିଁ ଅଛ ଆସ ହେ,
ଦେଖା ଦିଅ ମୁରାରୀ। କାହିଁ।
ଦର୍ଶନ ଦିଅନ୍ତୁ।